ଆସୁଛି। ପିଠାପଣା ମଧ୍ୟ ସେମିତି ହେଇଛି। ଆଉ ରଜ ଝୁଲି, ପାନ ଖିଆ, ଇଏ ସବୁକୁ ଦେଖିଲେ ପୁରାପୁରି ଆଉ ଥରେ ପୁଣି ଲାଗୁଛି ମୁଁ ଗାଁରେ ଅଛି ବୋଲି। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥି ଏବଂ ଆୟୋଜକ, ଯିଏକି ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ଆଉ ଆପଣମାନେ ଯେଉଁମାନେ ଆଜି ଏ ସନ୍ଧ୍ୟାକୁ ରଙ୍ଗୀନ କରିଛନ୍ତି, ସମସ୍ତଙ୍କୁ ପହିଲି ରଜର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଏ ମଞ୍ଚ ବିଲକୁଲ ଭାଷଣବାଜି ନୁହେଁ। ଆପଣଙ୍କୁ ବି ଭଲ ଲାଗୁନଥିବ, କହୁତେ କିଏ ଆସିକି ଏମିତି ଭାଷଣ ଦେଉଛନ୍ତି, ଆମର କେଡ଼େ ସୁନ୍ଦର ଗୀତ ଚାଲିଥିଲା, ଡାନ୍ସ ଚାଲିଥିଲା। ମୁଁ ଜମା ସମୟ ନେବିନି, କେବଳ ଏତିକି କହିବି ଯେ ଆମ ସବୁ ଭଉଣୀ, ସଂଯୁକ୍ତା ଅପାଙ୍କ ଠାରୁ ଆରମ୍ଭ କରି ଆମର ସବୁ ଭଉଣୀ, ସବୁ ଯେଉଁମାନେ ୟାକୁ ଆୟୋଜନ କରିଛନ୍ତି ଆଉ 16 ବର୍ଷ ଧରି ଏ ମହିଳା ପରିଷଦ ୟାକୁ ଆୟୋଜନ କରୁଛନ୍ତି ଆଉ ସୁନ୍ଦର ଭାବରେ କରୁଛନ୍ତି। ଆପଣମାନେ ମଧ୍ୟ ସମସ୍ତେ ଆଶୀର୍ବାଦ କରିକି ତାଙ୍କୁ ଏତେ ବାଟରେ ପହଞ୍ଚେଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଯେ ଓଡ଼ିଶାର ଯେଉଁ ପ୍ରଥା ପରମ୍ପରା ରହିଛି, ତାକୁ ଉଜ୍ଜୀବିତ କରିବା ସହିତ ଆଗକୁ ବଢ଼ିବା ପାଇଁ ଆପଣମାନେ ମାର୍ଗଦର୍ଶନ ଦେଉଛନ୍ତି ଆଉ ଏ ପ୍ରୟାସ ମଧ୍ୟ କରୁଛନ୍ତି। ଆମେ ହଁ, କର୍ପୋରେଟର ରାମବାବୁ ଆସିଲେଣି, ତେଣୁ ଅନୁରୋଧ କରୁଛି ଷ୍ଟେଜ ଉପରକୁ ସିଏ ମଧ୍ୟ ଆସନ୍ତୁ। ତେଣୁ ମୁଁ କେବଳ ଗୋଟିଏ କଥା କହିବି, ସଞ୍ଜୁ ଅପା, ଆପଣଙ୍କ ପୁରା ଟିମ୍ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ମୁଁ ଏଇଥିପାଇଁ କି ଆଜି ସହର ପୁରା ଗାଁ ଗାଁ ବାସୁଛି, ପିଠାପଣା ମଧ୍ୟ ସେମିତି ହେଇଛି, ଆଉ ରଜ ଝୁଲି, ପାନ ଖିଆ, ଇଏ ସବୁକୁ ଦେଖିଲେ ପୁରାପୁରି ଆଉ ଥରେ ପୁଣି ଲାଗୁଛି ମୁଁ ଗାଁରେ ଅଛି ବୋଲି। ତେଣୁ ଇଏ ଯେଉଁ ପ୍ରଥା ରହିଛି, ପରମ୍ପରା ରହିଛି, ତାକୁ ଆପଣମାନେ ଏତେ ସୁନ୍ଦର ଭାବରେ ଆଗକୁ ବଢ଼ାଉଛନ୍ତି, ସେଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। କୁହାଯାଏ ଦୁଃଖ ବାଣ୍ଟିଲେ ଅଧା ହେଇଯାଏ, ସୁଖ ବାଣ୍ଟିଲେ ଡବଲ ହେଇଯାଏ। ତେଣୁ ଆପଣ ଏଇଭଳି ଭାବରେ ସୁଖ ବାଣ୍ଟନ୍ତୁ, ଭାଇଚାରାର ଏ ପର୍ବ ସମସ୍ତେ ସେଲିବ୍ରେଟ୍ କରନ୍ତୁ, ଏକା ସାଙ୍ଗରେ କରନ୍ତୁ ଏବଂ ଖୁସିରେ କରନ୍ତୁ। ସମସ୍ତଙ୍କୁ ଭଗବାନ ଭଲ ରଖନ୍ତୁ, ମୋର ଏତିକି କେବଳ ପ୍ରାର୍ଥନା। ଆଉ ମୋର ମା ମାନେ, ଝିଅମାନେ, ଯାହାଙ୍କ ଉଦ୍ଦେଶ୍ୟରେ ଏ ପର୍ବ, ନୋ ଡାଉଟ୍ ଇଏ ଗୋଟେ କୃଷିଭିତ୍ତିକ ଗଣପର୍ବ, କିନ୍ତୁ ଏଥିରେ ଓମେନହୁଡ଼କୁ ଆଗ ପୂଜା କରାଯାଏ, ସମ୍ମାନ ଦିଆଯାଏ। କୁହାଯାଏ ମା ପୃଥିବୀ, ମା ବସୁନ୍ଧରା ରଜଶୀଳା ହେଇଥାନ୍ତି ଏଇ ସମୟରେ। ତେଣୁ ତାଙ୍କର କୌଣସି ଖରଚ ବି ଆସେ ନା। ତେଣୁ ଝିଅମାନେ, ମୁଁ ଦେଖିଛି ଛୋଟବେଳେ କିଛି କାମ କରନ୍ତିନି। ମାସେ ଆଗରୁ ଆମେ ଚିନ୍ତା କରୁ ଯେ ରଜ 3 ଦିନ କ'ଣ ପିନ୍ଧାଯିବ ଆଉ କ'ଣ ଖିଆଯିବ। ଯାହା ଘରେ ପହଞ୍ଚିଲେ ସେ ଖାଇବାକୁ ଦେବେ। କୌଣସି ଜାତି ବର୍ଣ୍ଣ ନିର୍ବିଶେଷରେ ସେମିତି କିଛି ଭେଦଭାବ ନଥାଏ। ଝିଅ ଆସିଛି ମାନେ ଯେକୌଣସି ଘରର ଝିଅ, ସେ ପିଠା ଖାଇବ। ତେଣୁ ପିଠା ଖାଇବା, ନିଜକୁ ସଜେଇ ହେବା, ଗାଁରେ ବୁଲିବା, ପୁଚି ଖେଳିବା, ଦୋଳି ଖେଳିବା, ଇଏ ସବୁ ଗୋଟେ ମାନେ ଯେମିତି ରେଗୁଲାର ଇଏ ଥାଏ ଯେ ଇଏ 3 ଦିନ ଯାକ ସେୟା କରିବା। ଆଉ ଆମ ଭାଇମାନେ, ସେମାନଙ୍କ କଥା ନ କହିଲେ ଭଲ, କବାଡ଼ି ଖେଳିବା, ଫୁଟବଲ ଖେଳିବାରେ ଲାଗି ପଡ଼ନ୍ତି। ତେଣୁ ଯେଉଁ ଲୁଡ଼ୁ ଖେଳିବା, ତେଣୁ ଇଏ ସବୁ ଗୋଟେ ପ୍ରଥା ଥାଏ। ଏ ପ୍ରଥା ଭାଇଚାରାର ପ୍ରଥା। ସମସ୍ତେ ଖୁସିରେ ଗାଁରେ ରହି ନିଜ ନିଜ ଭିତରେ ଖୁସି ବାଣ୍ଟିବାରେ ଇଏ ହେଉଛି ପରମ୍ପରା। ଭଗବାନ କରନ୍ତୁ ଆପଣ ଏ ପ୍ରଥା ପରମ୍ପରାକୁ ଆଗକୁ ନେବା ସହିତ ସମସ୍ତେ ଭଲ ରୁହନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold Jewelers.